ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି କଟକ ନିର୍ଗୁଣ୍ଡି ନିକଟରେ। ଘନ କୁହୁଡ଼ି ଯୋଗୁଁ ଏ ଦୁର୍ଘଟଣା ଘଟିଥିବା ସୂଚନା ଆସୁଛି। 30 ଜଣ ଆହତ ହୋଇଛନ୍ତି। 12 ଜଣଙ୍କୁ କଟକ ଏସ୍ସିବିକୁ ବର୍ତ୍ତମାନ ସମୟରେ ସ୍ଥାନାନ୍ତର କରାଯାଇ ସାରିଲାଣି। ମୁମ୍ବାଇରୁ ଭୁବନେଶ୍ୱର ଆସୁଥିବା ବେଳେ ଘଟିଛି ଏ ଅଘଟଣ। କୁହୁଡ଼ି ଯୋଗୁଁ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିବା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ଏ ସମ୍ପର୍କରେ ଆଉ ଟିକେ ଅଧିକ ସୂଚନାକୁ ମଧ୍ୟ ଅପେକ୍ଷା କରାଯାଉଛି। ପ୍ରାଥମିକ ପର୍ଯ୍ୟାୟରେ ସୂଚନା ଆସୁଥିଲା ଯେ ଏକ ମାଲବାହୀ ଟ୍ରେନ୍କୁ ପ୍ରଥମେ ଧକ୍କା ଦେଇଥିଲା ଟ୍ରେନ୍ଟି, କିନ୍ତୁ ଜଣେ ପ୍ରତ୍ୟକ୍ଷଦର୍ଶୀ ଯାତ୍ରୀ ଯାହା କହୁଛନ୍ତି, ସେମିତି କିଛି ବି ଘଟିନି। କୁହୁଡ଼ି ଯୋଗୁଁ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି। 5-6ଟି ବଗି ଲାଇନଚ୍ୟୁତ ହୋଇଛି ଏବଂ 30 ଜଣ ଯାତ୍ରୀ ଆହତ ହୋଇଛନ୍ତି। ପ୍ରବଳ ଝଟକା ଖାଇଥିଲେ ରେଳ ଯାତ୍ରୀମାନେ।
ଆପଣ ଦେଖୁନାହାନ୍ତି କ'ଣ ଆପଣ ମାନେ?
ଆମ୍ବୁଲାନ୍ସ ଆସି ପହଞ୍ଚିଛି ଏବଂ ଆହତମାନଙ୍କୁ ଉଦ୍ଧାର କରାଯାଇ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଉଛି।
ବାଟରେ 1287879 LTT Bhubaneswar ମାନେ ଡିରେଲ୍ ହେଇଯାଇଛି। ଆଉ ମୋ ବଗିରେ 27 ନମ୍ବର ପେସେଣ୍ଟ ଅଛନ୍ତି, ତାଙ୍କ ହେଡ଼୍ରେ ଇଞ୍ଜୁରି ହେଇଛି। ପ୍ଲସ୍ ଗୋଟେ ଛୁଆ ଥିଲା ଆମ ବଗିରେ, ସେ ବି ତଳେ ପଡ଼ିକି ତା ମୁଣ୍ଡ ବି ଫାଟିଯାଇଛି। ତ ଆକ୍ଚୁଆଲି ମୋତେ ଲାଗୁଛି ଇଷ୍ଟକୋଷ୍ଟ ରେଲୱେର ସବୁବେଳେ ଏଇଭଳିଆ ପ୍ରୋବ୍ଲେମ୍ ରହୁଛି। ତାମାନେ କିଛି ମେଣ୍ଟେନ୍ କରୁନାହାନ୍ତି ଲେନ୍ ଗୁଡ଼ାକ ଏବଂ ଫଗ୍ ଆପଣ ଦେଖୁଛନ୍ତି ବହୁତ କିଛି, ମାନେ ଫଗ୍ ବି ବହୁତ ସମସ୍ୟା କରୁଛି ଟ୍ରେନ୍ ଲାଇନ୍ରେ। ମୋ କହିବା କଥା, ଇଷ୍ଟକୋଷ୍ଟ ସବୁବେଳେ ଏଇଭଳିଆ ପ୍ରୋବ୍ଲେମ୍। ଆମେ ନାଗପୁର ଯେତେବେଳେ ପହଞ୍ଚିଥିଲୁ, ଟାଇମ୍ ଆଗରୁ ପହଞ୍ଚି ଯାଉଛୁ। ହେଲେ ମୁଁ ଅଧିକାଂଶ ଟାଇମ୍ରେ ଟ୍ରେନ୍ରେ ଯେତେବେଳେ ମୁଁ ଟ୍ରାଭେଲ୍ କରେ ଦେଖି, ଇଷ୍ଟକୋଷ୍ଟ ଯେତେବେଳେ ବି ମୁଁ ଆସେ, ଇଷ୍ଟକୋଷ୍ଟ ରେଲୱେ ଟ୍ରାଭେଲ୍ କରେ, ସବୁବେଳେ ଏମାନଙ୍କର ଟ୍ରେନ୍ ଲେଟ୍ ଚାଲେ। ପ୍ଲସ୍ ମେଣ୍ଟେନାନ୍ସ ଜିରୋ, ଟ୍ରେନ୍ର ବି ମେଣ୍ଟେନାନ୍ସ ଜିରୋ। ଏଇଭଳିଆ ପ୍ରୋବ୍ଲେମ୍ ସବୁବେଳେ ଇଷ୍ଟକୋଷ୍ଟ ରେଲୱେରେ ଲାଗି ରହୁଛି। ପୀୟୁଷ ଗୋଏଲ ଏବେ କହିଥିଲେ ଯେ ଆମେ ଏ ବର୍ଷ ଜିରୋ ଆକ୍ସିଡେଣ୍ଟ ର ରେକର୍ଡ଼ କରିଛୁ। ଯଦି ଆପଣ ଏଇଭଳିଆ ମେଣ୍ଟେନାନ୍ସ କରିକି ଯଦି ଇଷ୍ଟକୋଷ୍ଟ ରେଲୱେର ଆପଣ କହୁଛନ୍ତି zero maintenance, zero record for death yeah zero record for fatal accident କହୁଛନ୍ତି, ତାହେଲେ ଆପଣ ଲୋକ ମରିଲା ପରେ ହିଁ ବୋଧେ ଆପଣ ବୁଝିପାରିବେ ଯେ ଇଷ୍ଟକୋଷ୍ଟ ରେଲୱେ ଏତେ ନେଗ୍ଲେକ୍ଟ କରୁଛି ବୋଲି। ତ ଆପଣ ଏହା ଉପରେ କଡ଼ା ଷ୍ଟେପ୍ ନିଅନ୍ତୁ। ଯିଏ ବି ୟାର DRM ଅଛି, ଯିଏ ବି GM ଅଛନ୍ତି, ୟାକୁ ସିରିୟସଲି ନିଅନ୍ତୁ ଯେ ଇଷ୍ଟକୋଷ୍ଟ ରେଲୱେ ସବୁବେଳେ ଇଣ୍ଡିଆର କ'ଣ ପାଇଁ ଏତେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି ପାସେଞ୍ଜର ପାଇଁ। ଏହା ଉପରେ କଡ଼ା ଷ୍ଟେପ୍ ନେବା କଥା।
ଏ ଦୁର୍ଘଟଣା ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସମୀର ରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀର ରଞ୍ଜନ, 30 ପାଖାପାଖି ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ଭିତରୁ 12 ଜଣଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଗଲାଣି ଏବଂ ଯାତ୍ରୀଙ୍କ ଭିତରେ ଗୋଟେ ପ୍ରବଳ ଅସନ୍ତୋଷ ଯେ ରେଳ ବିଭାଗର କୌଣସି କର୍ମଚାରୀ ବା ବରିଷ୍ଠ କର୍ମକର୍ତ୍ତା ସେଠାରେ ପହଞ୍ଚୁନାହାନ୍ତି। ନିର୍ଗୁଣ୍ଡି ଷ୍ଟେସନ ଯେହେତୁ ନିକଟରେ ଅଛି, କିଛି ଯାତ୍ରୀ ଚାଲି ଚାଲି ନିର୍ଗୁଣ୍ଡି ଷ୍ଟେସନକୁ ଯାଉଛନ୍ତି, ଆଉ କିଛି ଜାତୀୟ ରାଜପଥକୁ ଯାଉଛନ୍ତି। ଆପଣ ତାଜା ଚିତ୍ର ବର୍ତ୍ତମାନ ଏ ଘଟଣା ସମ୍ପର୍କରେ ବା ଦୁର୍ଘଟଣା ସମ୍ପର୍କରେ ଆଉ କ'ଣ ପାଉଛନ୍ତି?
ଦେଖନ୍ତୁ ସଂଗ୍ରାମ, ରେଳବାଇ ବିଭାଗ ପକ୍ଷରୁ କେବଳ ବର୍ତ୍ତମାନ ଟ୍ୱିଟ୍ ଯୋଗେ ଖବର ସୂଚନା ଦିଆଯାଇଛି, କିନ୍ତୁ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ଏବଂ ଆମ୍ବୁଲାନ୍ସ ସର୍ବପ୍ରଥମେ କିଭଳି ଲୋକଙ୍କୁ ଉଦ୍ଧାର କରାଯାଇପାରିବ ସେ ନେଇ ବର୍ତ୍ତମାନ ତତ୍ପର ଅଛନ୍ତି। ଏବଂ ଅନ୍ୟପଟେ ଘଟଣାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ। ଏବଂ ଦ୍ୱିତୀୟ କଥା ହେଉଛି, ଏକାଧିକ ଲୋକ ବର୍ତ୍ତମାନ ଯେଉଁମାନେ ଆହତ ହୋଇଛନ୍ତି, ଟିକେ ଅଧିକ ଆହତ ହୋଇଛନ୍ତି, ସେମାନେ ଏସ୍ସିବିରେ ପହଞ୍ଚାଇଛନ୍ତି। ତେବେ ଏସ୍ସିବିରେ ଯିଏ କର୍ତ୍ତୃପକ୍ଷ ରହିଛନ୍ତି, ଯଦି ଏପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରିନି, ତେବେ ଫୋନ ଯୋଗେ ଯାହା ସୂଚନା ମିଳିଛି କି ଯେତେ ସଂଖ୍ୟକ ବି ଆହତ ଏସ୍ସିବି ଆସୁଛନ୍ତି, ଏସ୍ସିବିରେ ସେ ନେଇ ବନ୍ଦୋବସ୍ତ ରହିଛି। ଯେତେ ବି ଆହତ ଆସିବେ, ତାଙ୍କ ଯୋଉ ଆଶୁ ଚିକିତ୍ସା ବିଭାଗ ଅଛି, ସେଠାରେ ସେମାନଙ୍କୁ ଚିକିତ୍ସା କରାଯାଉଛି। ତେବେ ମୁଖ୍ୟତଃ ଯେହେତୁ ଏଇଟା ଭୋର ସମୟ ଏବଂ ଯେଉଁମାନେ ବସିଥିଲେ, କିଛି ଲୋକଙ୍କର ହାତରେ ଏବଂ ମୁଣ୍ଡରେ ଆଘାତ ଲାଗିଛି ବୋଲି ଆମକୁ ଯାହା ସୂଚନା ମିଳୁଛି। ଏବଂ ଯେହେତୁ ସକାଳ ଟାଇମ ଏବଂ ଯେଉଁ ସ୍ଥାନରେ ଘଟଣାଟି ଘଟିଛି ସେଇ ସ୍ଥାନରେ ଯେହେତୁ ଯୋଗାଯୋଗ ସେଭଳି କୌଣସି ସୁବିଧା ନାହିଁ ଏତେ ସକାଳୁ, ତେଣୁ ଲୋକମାନେ ମୁଖ୍ୟ ରାସ୍ତା ଉପରକୁ ଆସିବା ପାଇଁ ଟିକେ ସମୟ ଲାଗୁଛି। ତେବେ ସଂଗ୍ରାମ, ଗୋଟେ କଥା କହିପାରିବା, ଯାହା ବି ବର୍ତ୍ତମାନ ଘଟଣା ଘଟିଛି ଇଏ ତ ଏକ ଦୁର୍ଭାଗ୍ୟଜନକ ଘଟଣା। ତେବେ ସ୍ଥାନୀୟ ଲୋକଙ୍କ ଉଦ୍ୟମ ରହିଛି, ଆମ୍ବୁଲାନ୍ସ ଉଦ୍ୟମ ରହିଛି, ଅଗ୍ନିଶମକ ବିଭାଗ କର୍ମଚାରୀଙ୍କ ଉଦ୍ୟମ ରହିଛି। ତେବେ ପରବର୍ତ୍ତୀ ସମୟରେ ନିହାତି ଭାବେ ଆଶା କରାଯାଉଛି କି ଆଉ କିଛି ସମୟ ପରେ ରେଲୱେ ବିଭାଗ ପକ୍ଷରୁ କେହି ନା କେହି ବରିଷ୍ଠ ଅଧିକାରୀ ଏ ନେଇ ପ୍ରତିକ୍ରିୟା ଦେବେ, କଣ ପାଇଁ ଘଟିଲା, କାହିଁକି ଘଟିଲା, ଏ ନେଇ ତଦନ୍ତ କରାଯିବ କି ନାହିଁ। ହେଲେ ବର୍ତ୍ତମାନ ସର୍ବପ୍ରଥମ କାମ ରହିଛି, ଯୋଉ ଅଘଟଣଟି ଘଟିଯାଇଛି, ଅଘଟଣରେ ଯୋଉମାନେ ଶିକାର ହୋଇଛନ୍ତି କିମ୍ବା ଅଘଟଣରେ ଯୋଉମାନେ ଆହତ ହୋଇଛନ୍ତି କିମ୍ବା ଅଘଟଣରେ ଯୋଉମାନଙ୍କର କୌଣସି ସମ୍ପର୍କୀୟ ଫସି ରହିଛନ୍ତି, ସେମାନଙ୍କୁ କିଭଳି ଉଦ୍ଧାର କରାଯାଇପାରିବ ଏବଂ କଟକ ଏସ୍ସିବିକୁ ତୁରନ୍ତ କିଭଳି ଅଣାଯାଇପାରିବ। ତେବେ କଟକ ଏସ୍ସିବିକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ପହଞ୍ଚିଲେଣି, ସେମାନଙ୍କର ଚିକିତ୍ସା ଆରମ୍ଭ ହୋଇଛି। ଏବଂ ଯେମିତିକି ମୁଁ କହୁଥିଲି, ଯେହେତୁ ସକାଳ ସମୟ, ଯେହେତୁ ଯେଉଁମାନେ ଏଥିରେ ମଧ୍ୟ ଥିଲେ ସେମାନେ ନିଦ, କିଛି ଲୋକ ନିଦ ଅବସ୍ଥାରେ ମଧ୍ୟ ଥିଲେ, ତେଣୁ ଏଇ ସମୟରେ ମୁଣ୍ଡ ଏବଂ ହାତରେ ଯୋଉ ଆଘାତ ଲାଗିଛି, ଏଇ ଆଘାତକୁ ବର୍ତ୍ତମାନ ଚିକିତ୍ସା ପାଇଁ ଯେଉଁମାନେ କଟକ ଏସ୍ସିବି ଆସିଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଚିକିତ୍ସା ଯୋଗାଇ ଦିଆଯିବ। ପରବର୍ତ୍ତୀ ସମୟରେ ଯେଉଁମାନେ ମଧ୍ୟ ସେ ଟ୍ରେନରେ ଥିଲେ, କେଉଁଭଳି ପରିସ୍ଥିତି ହେଲା, କଣ ହେଲା, ଯଦି ସେମାନଙ୍କ ଭିତରୁ କିଏ ଜାଣିଥିବ କିମ୍ବା କହିପାରିବ, ଏସବୁ ବିଷୟରେ ମଧ୍ୟ ତଥ୍ୟ ସଂଗ୍ରହ କରାଯିବ। ହେଲେ ବଡ କଥା ହଉଛି, ବର୍ତ୍ତମାନ ସ୍ଥାନୀୟ ଲୋକଙ୍କ ଉଦ୍ୟମ ଯୋଗୁଁ ଅଘଟଣଟି ଯଦିଓ ଘଟିଛି, ତେବେ ଅଘଟଣରେ ଯେଉଁମାନେ ଶିକାର ହୋଇଛନ୍ତି କିମ୍ବା ଅଘଟଣରେ ଯେଉଁମାନେ ଆହତ ହୋଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ଉଦ୍ଧାର କରିବାର ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ଜୋରସୋରରେ ଜାରି ରହିଛି।
ସୌମ୍ୟରଞ୍ଜନ, ଏପଟେ କଟକ ଏସ୍ସିବିକୁ ଯେଉଁମାନଙ୍କୁ ସ୍ଥାନାନ୍ତର କରାଯାଉଛି, ସେମାନଙ୍କୁ ସ୍ୱତନ୍ତ୍ର ଏବଂ ତତ୍କାଳ ଚିକିତ୍ସା ଯୋଗାଇ ଦେବା ପାଇଁ କିଛି ଉଦ୍ୟମ ଚାଲିଛି କି କଟକ ଏସ୍ସିବିରେ?
ସଂଗ୍ରାମ, ମୁଁ ସେଇ କଥା ହିଁ ଜଷ୍ଟ କହୁଥିଲି। ଯୋଉ ଏସ୍ସିବି କର୍ତ୍ତୃପକ୍ଷ ସହିତ ଆମେ ଏ ସମ୍ପର୍କରେ ଆଲୋଚନା କରୁଥିଲୁ, ସେ କହୁଥିଲେ ଯେତେ ବି ଆହତ ହୋଇଛନ୍ତି ଏବଂ ଯେତେ ସଂଖ୍ୟକ ଲୋକ ଏସ୍ସିବିକୁ ଆସିବେ, ସମସ୍ତଙ୍କ ପାଇଁ ସୁବିଧା ଅଛି, ବେଡ୍ ଅଛି, ସମ୍ପୂର୍ଣ୍ଣ ଚିକିତ୍ସା ମାଗଣାରେ କରାଯିବ ଏବଂ ଡାକ୍ତର ମଧ୍ୟ ପ୍ରସ୍ତୁତ ଅଛନ୍ତି। ତେଣୁ କୌଣସି ସମସ୍ୟା ନାହିଁ। ଏସ୍ସିବିକୁ ଯେତେ ସଂଖ୍ୟକ ଆହତ ଆସିଲେ ମଧ୍ୟ ସେମାନେ ଚିକିତ୍ସା ସୁବିଧା ଯୋଗାଇ ଦେବାରେ କୌଣସି ସମସ୍ୟା ହେବନି ଏବଂ ସ୍ୱତନ୍ତ୍ର ବିଭାଗ ରହିଛି, ସେମାନେ ସେଠାରେ ଯାଇ ଚିକିତ୍ସିତ ହୋଇପାରିବେ ଏବଂ ଯାହା ଯାହା ଆବଶ୍ୟକ, ପରୀକ୍ଷା ଆବଶ୍ୟକ, ଆପଣ ମେଡିସିନ ଆବଶ୍ୟକ, ସେ ସବୁ କିଛି ସେମାନଙ୍କୁ ଯୋଗାଇ ଦିଆଯିବ। ତେବେ କେଉଁମାନେ କେତେ ସଂଖ୍ୟକ ଗୁରୁତର ହେଇଛନ୍ତି, ତାହା ଡାକ୍ତର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ହିଁ ଯାଞ୍ଚ କରିପାରିବେ। ତେବେ ଯାହା ପ୍ରାଥମିକ ସବୁ ସୂଚନା ମିଳୁଛି କି ଅଧିକାଂଶ ଲୋକଙ୍କର ମୁଣ୍ଡ ଏବଂ ହାତରେ ଆଘାତ ଲାଗିଥିବାର ଯାହା ଜଣାପଡୁଛି। ସଂଗ୍ରାମ।
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ପଠାଇ ଦେଇଛି, ପଠାଇ ଦେଇଛି।
ଆପଣ ଦେଖୁନାହାନ୍ତି କ'ଣ ଆପଣ ମାନେ?
ପୁଣି ଥରେ କହି ରଖୁଛୁ ଆପଣଙ୍କୁ, କଟକ ଶାଳଗାଁ ନିର୍ଗୁଣ୍ଡି ନିକଟରେ ଲାଇନଚ୍ୟୁତ ହୋଇଛି ଲୋକମାନ୍ୟ ତିଲକ ଏକ୍ସପ୍ରେସ୍। ମୁମ୍ବାଇରୁ ଭୁବନେଶ୍ୱର ଆସୁଥିବା ବେଳେ ଘନ କୁହୁଡ଼ି ଯୋଗୁଁ ଟ୍ରେନ୍ର 5ରୁ 6ଟି ବଗି ଲାଇନଚ୍ୟୁତ ହୋଇଛି। ତଳକୁ ଯଦିଓ ଟ୍ରେନ୍ ବା କିଛି ବଗି ଖସି ନାହିଁ, କେବଳ ରେଳ ଧାରଣାରୁ ତଳକୁ ଚକା ଖସିଯାଇଛି। ତଥାପି ସେ ସମୟରେ ପ୍ରବଳ ଝଟକା ଅନୁଭବ କରିଛନ୍ତି ଯାତ୍ରୀମାନେ ଏବଂ ପାଖାପାଖି 30ରୁ ଅଧିକ ଯାତ୍ରୀ ଆହତ ହୋଇଥିବାର ସୂଚନା ଆସୁଛି। ସେମାନଙ୍କ ଭିତରୁ 12 ଜଣଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ଆମ୍ବୁଲାନ୍ସ ଆସି ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି।